ସୀମାଞ୍ଚଳ, ଆଜି ପ୍ରବଳ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖୁଛୁ ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର। କିନ୍ତୁ ଆଜି ଆଉ ଏକ ବିଶେଷ କି ଆଜି ଆଡ଼ପ ଅବଢ଼ା ବି ବାହାରିଛି, ଯାହାକୁ ବର୍ଷ ଧରି ଲୋକମାନେ ଅପେକ୍ଷା କରିଥାନ୍ତି, ଭକ୍ତମାନେ ଅପେକ୍ଷା କରିଥାନ୍ତି ଟିକେ ପାଇବା ପାଇଁ। ଏବେ ସ୍ଥିତି କ'ଣ ରହିଛି, ଆଉ କ'ଣ ନୀତିକାନ୍ତି ପ୍ରଭୁଙ୍କର ରହୁଛି ଆଜି?
ଦେଖନ୍ତୁ, ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଏବଂ ତାର ଭିତରେ ଆଡ଼ପ ଅବଢ଼ା ପାଇଁ ଭକ୍ତଟିଏ ବ୍ୟାକୁଳ ଥାଏ, କାହିଁକିନା ପ୍ରାୟତଃ ବର୍ଷକ ଅପେକ୍ଷା କରିଥାନ୍ତି ଭକ୍ତ। ଆପଣ ଜାଣିଥିବେ, ସବୁବେଳେ ପ୍ରାୟତଃ ଶ୍ରୀମନ୍ଦିରରୁ ମହାପ୍ରସାଦ ମିଳିଥାଏ, କିନ୍ତୁ ଯେଉଁ ଆଡ଼ପରେ ଅବଢ଼ା ତାର ଗୋଟେ ସ୍ୱତନ୍ତ୍ର ଥାଏ, ତାର ବାସ୍ନା ଗୋଟେ ସ୍ୱତନ୍ତ୍ର ଥାଏ, ଯାହାକୁ ପାଇବା ପାଇଁ ଭକ୍ତଟିଏ ପୁରା ପାଗଳ ଥାଏ। ଆମେ ଦେଖୁଥିଲେ ଯେ କିଭଳି ଭାବରେ ଆଡ଼ପ ମନ୍ଦିରରେ ଦର୍ଶନ କରିବା ସହିତ ଭକ୍ତ ମହାପ୍ରସାଦ ପାଇବ, ଇଏ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଯାହାକୁ ଆଧାର କରିକି ଭକ୍ତ ଅପେକ୍ଷା କରିଥାଏ ପ୍ରାୟତଃ ଯେ ମହାପ୍ରସାଦ ପାଇବା ପାଇଁ। ଏବଂ କାହିଁକିନା ଯେହେତୁ ଆଡ଼ପ ଦର୍ଶନ କରିବ, ତା ସହିତ ମହାପ୍ରସାଦ ପାଇବ, ଇଏ ଗୋଟେ ନିଆରା ଥାଏ। ଆମେ ସିଧାସଳଖ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେତେବେଳେ ମହାପ୍ରସାଦ ବାହାରିଛି, ଅବଢ଼ା ବାହାରିଛି ଏବଂ ଇଏ ସିଧାସଳଖ ଏ ଦୃଶ୍ୟ ଦେଖେଇବା, କାହିଁକିନା ଯେତେବେଳେ ସକାଳ ଧୂପ ସରିଛି, ବୋଝିଆ କିଭଳି ଭାବରେ ବୋଝ ମୁଣ୍ଡେଇକି ମହାପ୍ରସାଦ ଆଣିଛନ୍ତି, ଆମେ ସିଧାସଳଖ ମହାପ୍ରସାଦକୁ ଦେଖେଇବା ଯେ ଆଡ଼ପ ମଣ୍ଡପର ମହାପ୍ରସାଦ ଇଏ ବାହାରିଛି। ଆମେ ଇଏ ପୁରା ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖେଇବା ଯେ କିଭଳି ଭାବରେ ମହାପ୍ରସାଦ ସବୁ ଇଏ ଭକ୍ତଙ୍କ ଉଦ୍ଦେଶ୍ୟରେ ଇଏ ମହାପ୍ରସାଦ ଅଛି। ଏବଂ ବିଶେଷ ଭାବେ ଯେ ଭାଇ ଗୁଣ୍ଡି ଅବଢ଼ା, ଆଡ଼ପ ଅବଢ଼ା ପାଇବା ଏବଂ ଆଡ଼ପ ମନ୍ଦିର ଦର୍ଶନ କରିବା, ଇଏ ଗୋଟେ ସ୍ୱତନ୍ତ୍ର ରହିଛି, ଯାହାକୁ ନେଇକି ଆପଣ ଦର୍ଶନ କଲେଣି?
ହଁ, ଦର୍ଶନ କଲାଣି, କିନ୍ତୁ ଆମେ ଦର୍ଶନ ବେଳାବେଳି କରିଥିଲୁ, ପୁଣି ପଳେଇଥିଲୁ, ଏବେ ଆସିଛୁ ଅବଢ଼ା ନେବା ପାଇଁ।
ଆଡ଼ପ ଅବଢ଼ା।
ଆଡ଼ପ ଅବଢ଼ା।
ଇଏ ଯେତେବେଳେ ଆଡ଼ପ ମନ୍ଦିରରେ ଅବଢ଼ା ପାଇଁ ଗୋଟେ ଭକ୍ତ ବ୍ୟାକୁଳ ଥାଏ, ସେତେବେଳେ କେମିତି ମନ ଭିତରେ ଥାଏ ଯେ ଅବଢ଼ା ଟିକେ ପାଇବା ପାଇଁ?
ମାନେ ବହୁତ ଉତ୍କଣ୍ଠା ଥାଏ ମନରେ, ବର୍ଷକୁ ଥରେ ଆସେ ସିଚୁଏସନ୍।
ଇଏ ଆଡ଼ପ ମନ୍ଦିରର ଇଏ ଯୋଉ ଗୁଣ୍ଡିଚା ମନ୍ଦିରରେ ଇଏ ଆଡ଼ପ ଅବଢ଼ା ଇଏ କେଉଁ ଧୂପରେ ଉଠିଲା ଏବଂ କ'ଣ କ'ଣ?
ଏ ସକାଳ ଧୂପ ଆଜ୍ଞା। ଆଜ୍ଞା।
ଇଏ ସକାଳ ଧୂପରେ ବାହାରିଛି ଏବଂ ଦେଖୁଥିଲେ ଯେ ଖେଚେଡ଼ି ରହିଛି, ଡାଲମା ରହିଛି।
ଡାଲମା।
ଖେଚେଡ଼ି ଡାଲମା, କାହିଁକିନା ସକାଳ ଧୂପରେ ଏଇ ଖେଚେଡ଼ି ଡାଲମା ହିଁ ବାହାରିଥାଏ। ତାପରେ ମଧ୍ୟାହ୍ନ ଧୂପ, ଦ୍ୱିପହର ଧୂପ, ଏଇସବୁରେ ଅନ୍ୟାନ୍ୟ ଭୋଗ ବାହାରିଥାଏ। ଏବଂ ଭକ୍ତଟିଏ ପାଇ ଇଏ ଅବଢ଼ା ପାଇ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି ଅବଢ଼ା ପାଇକି। ତ ନିହାତି ଅବଢ଼ା ପାଇକି ଭକ୍ତଟିଏ ପୁରା ଖୁସି ଅଛି। ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ତ, କାହିଁକି ନା ଇଏ ଆଡ଼ପ ମନ୍ଦିର ଅଛି, ଇଏ ଦର୍ଶନ କଲେଣି ଆପଣ? ଆଡ଼ପ ଦର୍ଶନ କଲେଣି?
ଆଜ୍ଞା, କଲେ।
କେମିତି କ'ଣ ଥିଲା ବ୍ୟବସ୍ଥା ସବୁ?
ହଁ, ଭଲ ଥିଲା।
ଅବଢ଼ା ପାଇଲେଣି?
ଆଜ୍ଞା।
ଅବଢ଼ା ପାଇନାହାନ୍ତି ଆହୁରି?
ନା।
ଆଚ୍ଛା, ତ ଅବଢ଼ା ମହାପ୍ରସାଦ ବାହାରିଲେଣି?
ବାହାରିଲେଣି, ଖାଇକି ପାଇକିରି ଯିବୁ ଆଉ।
ଖାଇକି ଯିବେ। ନିହାତି ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଇ ଆଡ଼ପ ମନ୍ଦିର ଦର୍ଶନ ଆଉ ଆଡ଼ପ ଅବଢ଼ା, ଇଏ ଗୋଟେ ସମସ୍ତଙ୍କର ଇଚ୍ଛା ଥାଏ ଯେ ମହାପ୍ରଭୁଙ୍କୁ ଏ ଯଜ୍ଞ ବେଦୀରେ ଦର୍ଶନ କରିବା ଓ ଆଡ଼ପ ଅବଢ଼ା ଟିକେ ପାଇବା। ଆପଣ ଯାଇ ଦର୍ଶନ କଲେଣି?
ନାଇଁ, କରିନୁ।
ଯିବେ ଦର୍ଶନ କରିବାକୁ? ଯିବେ?
ଦର୍ଶନ କରିବାକୁ ଭିଡ଼, ଅପରେସନ ହେଇଛି, ଏ ଗହଳିରେ ଟିକେ ଡର ମାଡୁଛି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଆପଣ ଦେଖନ୍ତୁ, ଇଏ ହେଉଛି, କାହିଁକି ନା ଇଏ ଯେଉଁ ଯେତେବେଳେ ମହାପ୍ରସାଦଟି ବାହାରିଥାଏ, ଇଏ ସମୟରେ ଠାକୁରଙ୍କ ସକାଳ ଧୂପରେ କ'ଣ କ'ଣ ଭୋଗ ବାହାରିଥାଏ?
ସକାଳ ବେଳକୁ ଦୁନିଆ ଭୋଗ ବାହାରୁଛି ଆଉ ଖେଚେଡ଼ି ଫେଚେଡ଼ି, କାନିକା, ଘିଅ ଅନ୍ନ, ମିଷ୍ଟାନ୍ନ, ଡାଲି, ଡାଲମା, ବେସର, ମହୁର, ଶାଗ, ଖଟା, ଗୋଟି ବାଇଗଣ, ପୋଟଳ ରସା, ସବୁ ପ୍ରକାର ଭେରାଇଟି ବାହାରିବ।
ସାଧାରଣ ଭକ୍ତଟି ଏଇ ଆଡ଼ପକୁ ଅପେକ୍ଷା କରିଥାଏ ଆଡ଼ପ ଅବଢ଼ା ଟିକେ ପାଇବା ପାଇଁ।
ହଁ, ଆଡ଼ପ ଭୋଗ ପାଇବ, ଯିଏ ଆଇଲା ସିଏ ପାଇବ, ସେଥିରେ କିଛି କାହାକୁ ବାରଣ ନାହିଁ। ଯିଏ ଆଇଲା ସିଏ ଖାଇପାରିବ, ଲକ୍ଷ ଲକ୍ଷ ଲୋକ ଆସି ଖାଇପାରିବେ, କିଛି ଅସୁବିଧା ନାହିଁ।
ଆମେ ପ୍ରତିକ୍ରିୟା ନେଉଥିଲେ, ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ, ଯେତେବେଳେ ସକାଳ ଧୂପ ବାହାରିଛି, ସକାଳ ଧୂପରେ ଖେଚେଡ଼ି, ଡାଲମା, ବେସର, ସବୁ ବିଭିନ୍ନ ମହାପ୍ରସାଦ, ବିଭିନ୍ନ ରକମର ମହାପ୍ରସାଦ ମଧ୍ୟ ବାହାରିଛି। ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ଭକ୍ତଟିଏ ମହାପ୍ରସାଦ ପାଇଁ ବ୍ୟାକୁଳତା। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମଶା, ଇଏ ଯେତେବେଳେ ଆଡ଼ପ ଅବଢ଼ା ବାହାରେ, ସେତେବେଳେ କେତେ ମନ ଭିତରେ ଉତ୍କଣ୍ଠା ଥାଏ ଯେ ଅବଢ଼ା ଟିକେ, ମହାପ୍ରସାଦ ଟିକେ ପାଇବା?
କହୁନା।
କେତେ ଉତ୍କଣ୍ଠା ଥାଏ ମନ ଭିତରେ, କେତେ ଇଚ୍ଛା ଥାଏ?
ଆନନ୍ଦ ଉତ୍ସବ, ଏତେ ଉତ୍କଣ୍ଠା ପାଏ ଯେ ଅବଢ଼ା ଟିକେ ପାଇବା ପାଇଁ ଏତେ ଆନନ୍ଦ ଲାଗେ। ଆଉ ନାଇଁ, ଏଇନା ତ ବାହାରିଲା, ଏଇନା ଟିକେ ପାଇବୁ ଆମେ ଆଜ୍ଞା।
ଅବଢ଼ା ପାଇଲେଣି?
ଆଉ
ନିଶ୍ଚିତ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ଭକ୍ତ ମହାପ୍ରସାଦ ପାଇକି କେତେ ଖୁସି ଅନୁଭବ କରୁଛି, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ। କାହିଁକିନା ଅପେକ୍ଷା କରିଥାଏ ଆଜିର ଦିନକୁ ସମସ୍ତେ ଯେ ଆଡ଼ପରେ ଟିକେ ଅବଢ଼ା ଟିକେ ମହାପ୍ରସାଦ ପାଇବା।
ନିଶ୍ଚୟ ସୀମାଞ୍ଚଳ, ବର୍ଷକର ଅପେକ୍ଷା, ଆଡ଼ପ ମଣ୍ଡପରେ ଅବଢ଼ା ଟିକେ ବାହାରିବ, ଆଡ଼ପ ଅବଢ଼ା ଟିକେ ପାଇବେ। ଇଏ ବର୍ଷକର ଅପେକ୍ଷା ଥାଏ କି ପ୍ରଭୁ କେବେ ଆସିବେ ଜନ୍ମବେଦୀକୁ, ଆଡ଼ପ ଅବଢ଼ା ବାହାରିବ ଏବଂ ତାକୁ ନେଇକି ଆଜି ଦେଖୁଥିଲେ ସୀମାଞ୍ଚଳ କେତେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ପ୍ରଭୁଙ୍କୁ ଏକ ତ ଦର୍ଶନ କରୁଛନ୍ତି, ଅବଢ଼ା ପାଉଛନ୍ତି, ଅତି ଆନନ୍ଦ ଭକ୍ତମାନେ।